ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି ମୋ ବୋଉକୁ। ତୁ କୋଉଠି ଲୋ ବୋଉ? ତୁ କୋଉଠି? ତତେ ଝୁରି ଝୁରି ମୁଁ ପାଗଳ ହେଇଗଲି, ପାଗଳ ହେଇଗଲି।
ମରିଯାଇଥିବା ଲୋକଙ୍କୁ ଯେତେ ଚିତ୍କାର କରି ଡାକିଲେ ବି ସେମାନେ ଆଉ କେବେ ହେଲେ ଫେରି ଆସନ୍ତିନି।
ତୁ ଏତେ ରାତିରେ ଏଠି କାହିଁକି ଆସିଛୁ?
ତତେ ଟିକେ ଦେଖା କରି ଦି ପଦ କଥା ହବାକୁ ଭାରି ଇଚ୍ଛା ହେଲା। ସେଇଥିପାଇଁ ତ ରାତି ଅଧରେ ଲୁଚି ଲୁଚି ମୁଁ ମାଳି ସାହିରୁ ସାଲିଆ ସାହିକୁ ତୋ ପାଖକୁ ଚାଲି ଆସିଲି।
ଚାଲିଯା, ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯା। ତା ନହେଲେ
ତା ନହେଲେ କଣ କରିବୁ ତୁ?
ତୁ ଠିକ ଜାଣିଛୁ, ଏ ଶିବାଜୀର ଛାତି ଭିତରେ ହୃଦୟ ବୋଲି କିଛି ଗୋଟେ ଜିନିଷ ନାହିଁ, ଅଛି ଗୋଟାଏ ପଥର। ଆଉ ଏ ନିଷ୍ଠୁର ନିର୍ଦ୍ଦୟ ମଣିଷଟା ଅତି ସହଜରେ କାହାକୁ ବି ମାରି ଦେଇପାରେ। ନିଜ ବାପାକୁ ମାରି ମୁଁ ମଣିଷ ମାରିବା ପ୍ରଫେସନ କରିଛି। ଚାଲିଯା ଏଠୁ, ତା ନହେଲେ ମୁଁ ତତେ ବି ମାରିଦେବି।
ତାହେଲେ ଆସ, ମାରିଦେ ମତେ। ତୋ ହାତରୁ ମରିଗଲେ ମୁଁ ତ ବହୁତ ଖୁସି ହେବି। ଅନ୍ତତଃ ଧରା ପୃଷ୍ଠରେ ଗୋଟେ କଳଙ୍କ ତ ହଟିଯିବ। ଆସ, ମାରିଦେ ମତେ। ଆଉ ଠିଆ ହେଲୁ କାହିଁକି? ଆରେ ମାରିଦେ ମତେ।
ଲଗାନା କହୁଛେ।
ତୁ କୋଉ ପରିସ୍ଥିତିରେ ପଡି ମଣିଷ ମାରୁଛୁ ମତେ ବେଶ ଭଲ ଭାବରେ ଜଣାଅଛି। ଆଉ କୋଉ ପରିସ୍ଥିତିରେ ପଡି ମୁଁ ଅଛି।
ବହୁତ ଥର କହୁଛି, ତୁ ଏଠୁ ଯିବୁନି ତ? ତା ନହେଲେ ତୋରି ସାମ୍ନାରେ ମୁଁ ନିଜକୁ ନିଜେ ମାରିଦେବି।
ଆରେ, ତୁ ନିଜକୁ ନିଜେ କାହିଁକି ମାରିଦବୁ? ଏଇ ଟିକେ ଆଗରୁ ପରା ମତେ ମାରିଦବୁ ବୋଲି କହୁଥିଲୁ। ତୋ ହାତରୁ ମରିଗଲେ ମୁଁ ବହୁତ ଖୁସି ହେବି। ଆସ, ମାରିଦେ ମତେ। ଆରେ ମାରିଦେ ମତେ।
ଶିବାଜୀ।
ସରି, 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 ଡିଷ୍ଟର୍ବ କଲି ବୋଧେ।
କାହାକୁ ମାରିବାର ଅଛି, ଫଟୋ ଆଉ ଠିକଣା ଦିଅ।
ଇଏ ବୋଧେ ଶିବାନୀ।
ହଁ, ଶିବାନୀ।
ମାଳି ସାହିର ବେଶ୍ୟା।
ତାକୁ ମୋ ସାମ୍ନାରେ କଣ କହିଲୁ? ତାକୁ ବେଶ୍ୟା ବୋଲି କହିଲୁ? ଏ ତୋ ସ୍ତ୍ରୀ ବେଶ୍ୟା, ତୋ ଝିଅ ବେଶ୍ୟା, ତୋ ବଂଶ ବୁନିୟାଦି ବେଶ୍ୟା।
ଶିବାଜୀ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପାଗଳ ଖାନା କହୁଥିବା ପାଗଳ ଆଉ ମୋ ଭିତରେ କିଛି ବି ଫରକ ନାହିଁ। ଆଉ ତମେମାନେ ଯୋଉ ଭଦ୍ର ମୁଖା ପିନ୍ଧି ବାହାରେ ବୁଲୁଛ, ତମେମାନେ ମୋ ନଜରରେ ଏମିତି ଗୋଟାଏ ଗୋଟାଏ ଗୁଣ୍ୟ ମଣିଷ, ଯାହାଠୁ ଆମେ ପାଗଳ ମାନେ ଢେର ଗୁଣରେ ଭଲ। ଆରେ, ଆମର ଯେତେବେଳେ ଇଚ୍ଛା ହୁଏ ଆମେ ହସୁ, ମନ ଭରି ହସୁ। ଆଉ ଯେତେବେଳେ ଇଚ୍ଛା ହୁଏ ଆମେ କାନ୍ଦୁ, କାନ୍ଦି କାନ୍ଦି ବେହୋସ ହେଇଯାଉ। ଆଉ କାହାକୁ ଭଲ ପାଇ ବସିଲେ ତା ପାଇଁ ଆମେ ଜୀବନ ଦେଇଦଉ, ଆଉ କାହାକୁ ଘୃଣା କଲେ ତାକୁ ଆମେ ଜୀବନରୁ ମାରିଦଉ। ଆଉ ତମେମାନେ ଠିକ ଓଲଟା। ଅନ୍ୟର ଦୁଃଖ ଦେଖି ଭିତରେ ଭିତରେ ଖୁସି ହଉଥିବା ବେଳେ ଉପରେ କାନ୍ଦ କୁମ୍ଭୀର କାନ୍ଦଣା। ତମମାନଙ୍କର ସ୍ନେହ, ପ୍ରେମ, ହସ, କାନ୍ଦ, କଥା, ବ୍ୟର୍ଥା, ଚୁକ୍ତି, ପ୍ରତିଶ୍ରୁତି ସବୁ ମିଛ, ସବୁ ମିଛ ତମମାନଙ୍କର। ତମମାନଙ୍କ ମୁହଁରେ ଗୋଟେ କଥା, ଅଥଚ ପେଟ ଭିତରେ ଆଉ ଗୋଟିଏ କଥା। ହଁ, ପାଗଳ କିଏ? ହଁ, ପାଗଳ କିଏ? ପାଗଳ ତୁ ନା ପାଗଳ ତମେ ମାନେ?
ମୁଁ ଏମିତି କଣ କହିଦେଲି ତୁ ଟେନସନ ହେଇଯାଉଛୁ? ତା ଛଡା ମୁଁ ଜଣେ ବେଶ୍ୟାକୁ ବେଶ୍ୟା ବୋଲି କହିଲି ନା?
ଆବେ, ତୁ ଯାହାକୁ ବେଶ୍ୟା ବୋଲି କହିଲୁ ତା ନାଁ ଶିବାନୀ। ଶିବାନୀ ତା ନାଁ। ଶିବାନୀ ଏଇ ଛାତି ଭିତରେ ରହେ, ଏଇ ଛାତି ଭିତରେ। ତାକୁ ଥରୁଟିଏ ପାଇଁ ବେଶ୍ୟା କହିବୁ, ମୁଁ ତୋତେ ଛାଡ଼ିଦେବି। ୟା ପରେ ତାକୁ ଥରେ ଯଦି ବେଶ୍ୟା ବୋଲି କହିବୁ, ତାହେଲେ ମୁଁ ତତେ
Okay, it's not my business. ନେ, ଏ ଦିଟା ଟୋକାକୁ ଦେଖି ଦେଇଥା। ଇଲେକ୍ସନ କ୍ୟାମ୍ପାନିରେ ମାନେ ବହୁତ ଝାମେଲା କରୁଛନ୍ତି। ୟାଙ୍କ କାମ ତତେ ବଢେଇବାକୁ ପଡ଼ିବ, ସେଥିପାଇଁ କିଛି ଟଙ୍କା ବି ଧର। ମୁଁ ତାହେଲେ ଆସୁଛି, ବାଏ।